ନିକଟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜନୈକ ଡାକ୍ତର ଏକ ଘରୋଇ ଟିଭି ଚ୍ୟାନେଲକୁ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ସ୍ଥାନୀୟ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ରସାନନ୍ଦ ବେହେରା, ସଦସ୍ୟ, ରିଜିଓନାଲ୍ ମେଡିଆ ଫୋରମ୍।
ଆଜି ଯେଉଁ ରିଜିଓନାଲ୍ ମେଡିଆ ଫୋରମରୁ ଏକ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି, କାହିଁକି, କ'ଣ ପାଇଁ?
ବିଗତ ଦିନରେ ଗୋଟେ ଆମର ଟିଭି ଚ୍ୟାନେଲରେ ଆମର ଜଣେ ବଡ଼ବିଲର ଡାକ୍ତର, ତାଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ ଥିଲା ପରେ ବି ସେ ଯେତେବେଳେ ମନ୍ତବ୍ୟ ଦେଲେ, ସେଠି କୌଣସି ସାମ୍ବାଦିକ ତାଙ୍କଠୁ ପଇସା ଏକ୍ସଟ୍ରାକ୍ସନ୍ ପଇସା ମାଗିବାର ସେ କୌଣସି ତଥ୍ୟ କହିଥିଲେ, ଯାହା ଘୋର ନିନ୍ଦା କରୁଛୁ। ଏହା ଆମର ସାମ୍ବାଦିକ ଭାଇମାନଙ୍କ ପ୍ରତି ଘୋର ନିନ୍ଦାର ବିଷୟ। ଏଭଳିଆ ମନ୍ତବ୍ୟ ଦେଇକରି ସେ ନିଜେ ଯେଉଁ ଭୁଲ ଭଟକା କରୁଛନ୍ତି, ସେ ଯେଉଁ ଦୁର୍ନୀତିରେ ଗ୍ରସିତ ଅଛନ୍ତି, ତାକୁ ଲୁଚାଇବାକୁ ସେ ଚେଷ୍ଟା କରୁଛନ୍ତି।
ବାରମ୍ବାର ଡକ୍ଟର ସାମଲଙ୍କର ବିରୋଧରେ ନିନ୍ଦନୀୟ ଗୋଟେ ମନ୍ତବ୍ୟ ସେମାନେ ଦେଉଛନ୍ତି ଏବଂ ଅନେକ ଥର ତାଙ୍କୁ ବହିଷ୍କାର ମଧ୍ୟ କିଛି ବଡ଼ବିଲର ସାଧାରଣବାସୀମାନେ ଦାବି କରିଥିଲେ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ପୁଣି ଆଉଥରେ ଡକ୍ଟର ସାମଲ welcome ବୋଲିକରି ଯେଉଁ ନାରାବାଜି ଦେଇଥିଲେ, ତା ବାବଦକୁ କ'ଣ କହିବେ?
ବଡ଼ବିଲରେ ଯେଉଁଠି ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଏଇ ଜିନିଷଟା, ଏଇ ଯେଉଁ ଆମର ଆନ୍ଦୋଳନ ହେଇଥିଲା ଯେ ତାଙ୍କୁ ବହିଷ୍କାର ଦାବି କରାହେଇଥିଲା, ତାପରେ କିଛି ଯେଉଁ ରାଜନୀତିକ ଦଳର ଲୋକ ସେମାନେ ତାଙ୍କୁ ସମର୍ଥନ ଜଣାଇକି welcome କରିଥିଲେ। ଆଉ ତାପରେ ତାର ସମର୍ଥନରେ କେତେ ଲୋକ ବାହାରିଥିଲେ ଆଉ ତାଙ୍କର ବିରୋଧରେ କେତେ ଲୋକ ବାହାରିଥିଲେ, ତାହା ସୋସିଆଲ ମିଡ଼ିଆରେ ଦେଖାଯାଉଛି। ଆଉ ଏହା ବଡ଼ବିଲରେ ଯେଉଁ ରାଜନୀତି କରୁଛନ୍ତି ଲୋକମାନେ, ସେମାନେ ଜାଣିବା ଦରକାର ଯେ ସ୍ଥାନୀୟ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକଙ୍କ ଅଧିକାର କ'ଣ। ଏହା ନ ଜାଣିକିରି ସେମାନେ କୌଣସି ଡକ୍ଟରକୁ ତାଙ୍କର କେଉଁ ସ୍ୱାର୍ଥ ନେଇକରି ସେମାନେ ସମର୍ଥନ କରିଛନ୍ତି, ତାହା ଯାଞ୍ଚର ବିଷୟ ଅଛି। ଆଉ ତାଙ୍କର
କିଛିଦିନ ପୂର୍ବରୁ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବା ଉଦ୍ଦେଶ୍ୟ ନେଇ ରାଜଧାନୀ ଭୁବନେଶ୍ୱରରୁ ଏକ ଘରୋଇ ଟିଭି ଚ୍ୟାନେଲର ଏକ ଟିମ୍ ଏହି ଖଣି ଅଞ୍ଚଳ ପରିଦର୍ଶନରେ ଆସିଥିଲେ। ସେହି କ୍ରମରେ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ବନ୍ଧରେ ଡାକ୍ତରଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଡାକ୍ତରଙ୍କୁ ସାକ୍ଷାତକାରର ଅନୁମତି ନଥିବା କହି କଥାକୁ ଏଡ଼ାଇ ଦିଆଯାଇଥିଲା। କିନ୍ତୁ ଚ୍ୟାନେଲର ପ୍ରତିନିଧି ଫୋନ୍ ମାଧ୍ୟମରେ ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ପ୍ରଶ୍ନର ଉତ୍ତର ଦେବା ଆଳରେ ସେ କିଛି ସାମ୍ବାଦିକଙ୍କୁ ଆକ୍ଷେପ କରି କଟୁ ମନ୍ତବ୍ୟ ଦେଇଥିଲେ, ଯାହାକୁ ସ୍ଥାନୀୟ ସାମ୍ବାଦିକ ମଣ୍ଡଳୀ ନିନ୍ଦା କରିବା ସହ ଡାକ୍ତରଙ୍କ ଏଭଳି ମନ୍ତବ୍ୟକୁ ଦାୟିତ୍ୱହୀନ ତଥା ସମସ୍ତ ସାମ୍ବାଦିକଙ୍କ ଅପମାନ ବୋଲି କହିଛନ୍ତି। ଏହି ଘଟଣାର ତଦନ୍ତ ଦାବି କରି ବଡ଼ବିଲର ଅଗ୍ରଣୀ ସାମ୍ବାଦିକ ସଂଘ ରିଜିଓନାଲ୍ ମେଡିଆ ଫୋରମ୍ ପକ୍ଷରୁ ବଡ଼ବିଲ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।